ମୋ ନାଁ ରିୟା। ଆଜି ଗୋଟେ ଗପ ଶୁଣେଇବି। ସାଦେ ବୁଢା ସାଦେ ବୁଢୀ। ବୁଢା ସାଦେ ବୁଢୀ ବଣକୁ ଯାଇଥିଲେ ହେଁ। ତାପରେ ଏ ପୋଡ଼ା ପିଠା ଆଣି ଦିନ ନେଇ ଯାଉଥିଲେ, ଗୋଟେ ବାଘ ଆସିଲା। ତାପରେ ବାଘ ଆସିଲା, ଏଇ ନା ଏଇ ସାଦେ ବୁଢା ସାଦେ ବୁଢୀ, ମତେ ଶାଢ଼ୀ ଦିଅ କହିନେ। ଆଜି ନା ମାଂସଠୁ ବି ପୋଡ଼ା ପିଠା ବହୁତ ବଢ଼ିଆ ଲାଗେ, ହଉ ତୁମକୁ ଶାଢ଼ୀ ଦେବି। ତାପରେ ନା ଏଇ ଛାଡ଼ି ଦେଲା ବାଘ, ତାପରେ ଚାଲିଗଲା। ତାପରେ ଏଇ ନା ସାଦେ ବୁଢା ସାଦେ ବୁଢୀ ନା କାଠ ଗାରେ ବନାଉଥିଲେ ହେଁ। ତାପରେ ଚାଲିଗଲେ ସାଦେ ବୁଢା, ଏଇ ବୁଢୀ ସାଦେ ବୁଢୀ ବନାଉଥିଲା, ସାଦେ ବୁଢା ବନାଉଥିଲା, ସାଦେ ବୁଢୀ ବନାଉଥିଲା। ତାପରେ ଏଇ ନା ସରିଗଲା ଏ ପୋଡ଼ା ପିଠା। ତାପରେ ନା ଗୋଟେ ଥିଲା, ଖାଇଦେଲା। ଆଜି ତ ସନ୍ଧ୍ୟା ପରେ ବାଘ ଆସିବ, ଏଇ ମନେ ପଡ଼ିଲା, ଗୋବର ଆଣିଲା। ଗୋବର ଆଣି କରି ନା, ଗୋବର ଆଣି କରି ଗୁଡ଼ି ବି ଆଣିଲା, ଚଟକିଲା ଯେ ଚଟକିଲା। ତାପରେ ପିଠାରେ ବନେଇଦେଲେ। ତାପରେ ନା ଏଇ ଦୁଆର ମୁହଁରେ ରଖିଦେଲେ ବାହାରେ କରେ। ତାପରେ ନା ସାଦେ ବୁଢା ସାଦେ ବୁଢୀ ଘର ଭିତରେ ଲୁଚି ଗଲେ। ତାପରେ ରଖିଦେଲା ବେଳେ ନା, ତାପରେ ନା ଗୋବର ଆଣି କରି ଚଟକିନେ, ତାପରେ ଚଟକିନେ ଗୁଡ଼ି ବି ଆନେ। ଆର୍ ନା ସନ୍ଧ୍ୟା ବେଳେ ଆସିଲା ବାଘ। ସାଦେ ବୁଢା ସାଦେ ବୁଢୀ ନା ଏଇ ନା ଘରେ ଲୁଚି ଗଲେ। ତାପରେ ନା ସନ୍ଧ୍ୟା ବେଳେ ବାଘ ଆସିଲା, ତାପରେ ଖାଇଦେଲା ବେଳେ ଗୋବର ଭଳିଆ ଲାଗିଲା। ତାପରେ ନା ଦାନ୍ତ ସବୁ ନା ଭାଙ୍ଗିଗଲା। ବଢିଆ ଗପଟା କହିଲି ନା?